ହ୍ୟାଲୋ ଭିଉଅର୍ସ, ତ ଦେଖନ୍ତୁ, ଆପଣମାନଙ୍କର OSSC CGL ଯେଉଁ ଗ୍ରାଜୁଏଟ୍ ଲେବୁଲ୍ର ଯେଉଁମାନେ ଆପଣମାନେ ଏକ୍ଜାମ୍ ଦେଇସାରିଥିଲେ, ତା'ର ବର୍ତ୍ତମାନ ରେଜଲ୍ଟ ଲିଷ୍ଟ ଆଜି 14 ନଭେମ୍ବରରେ ପବ୍ଲିଶ ହୋଇସାରିଛି। ଏଇଠି ଦେଖନ୍ତୁ, ଆପଣମାନେ ଅଫିସିଆଲ୍ ୱେବସାଇଟ୍ ଯାଇ ଦେଖିପାରିବେ ମଧ୍ୟ। ଏଇଠି ଦେଖନ୍ତୁ, ଲିଷ୍ଟ ଅଫ୍ କ୍ୟାଣ୍ଡିଡେଟ୍ 3016 ଜଣ provisionally shortlisted for appearing in the main written examination। ତ ଚାଲନ୍ତୁ ଦେଖିବା ସେଠି ପୁରା ଭିଡ଼ିଓଟି। ଭଲ ଲାଗୁଥିବ ଯଦି ଲାଇକ୍ଟେ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରନ୍ତୁ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ପୁରା ନୋଟିସଟି। ନୋଟିସଟି ବର୍ତ୍ତମାନ ଡାଉନଲୋଡ଼ ହୋଇସାରିଛି, ଚାଲନ୍ତୁ ଓପନ୍ କରିବା। ତ ଏଇଠି ଦେଖନ୍ତୁ, OSSC date 14/11, ମାନେ କି ଆଜି ଏଇଟା ପବ୍ଲିଶ ହୋଇସାରିଛି। ଯେଉଁମାନେ ବି ସିଲେକ୍ସନ୍ ହୋଇଛି ମେନ୍ ଏକ୍ଜାମ୍ ପାଇଁ, ସେମାନଙ୍କୁ ବହୁତ କଂଗ୍ରାଚୁଲେସନ୍, ବହୁତ ବହୁତ କଂଗ୍ରାଚୁଲେସନ୍। ଆଉ ଆପଣମାନେ ମେନ୍ ଏକ୍ଜାମିନେସନ୍ ପାଇଁ ଲାଗିଯାଆନ୍ତୁ ଆଜିଠୁ, କାହିଁକିନା ବହୁତ ଜଲ୍ଦି ଆପଣମାନଙ୍କ ମେନ୍ ଏକ୍ଜାମ୍ ହେବାକୁ ଯାଉଛି। ତ ଦେଖନ୍ତୁ, ଏଇଟା ଅଛି UR, SC, ST। ଚାଲନ୍ତୁ ପୁରା କଟଅଫ୍କୁ ଆମେ ଯିବା ହାରି। ଆପଣମାନେ ନିଜ ରୋଲ୍ ନମ୍ବର ଦେଖିପାରିବେ, ଯେଉଁମାନେ ବି ସିଲେକ୍ସନ୍ ହୋଇପାରିଛନ୍ତି। ତ ପୁରା ତଳକୁ ଗଲେ ଆପଣମାନେ ଦେଖିପାରିବେ ଆପଣମାନଙ୍କର ଯେଉଁ କଟଅଫ୍ କେତେ ଯାଇଛି। ଦେଖନ୍ତୁ, ଚାଲନ୍ତୁ ଦେଖନ୍ତୁ, UR, SC, ST କେତେ ବି କଟଅଫ୍ ଯାଇଛି ପୁରା ଏଇଠି ଦେଖିଦେବା। ଯେଉଁମାନଙ୍କ ସିଲେକ୍ସନ୍ ହେଇଛି ତ ବହୁତ ଖୁସିର କଥା। ତ ଦେଖନ୍ତୁ, ଏଇଠି ଆପଣମାନଙ୍କର ସିଲେକ୍ସନ୍ ମାର୍କ ଯେଉଁ କଟଅଫ୍ ଯେଉଁଟା ଯାହା ଆପଣମାନେ କହୁଛନ୍ତି UR, ଯେଉଁଟା ଆପଣମାନଙ୍କର ଯାଇଛି 100.75। ଆଉ ଏଇଟା UR ଓମେନ୍ଙ୍କର ଯାଇଛି 92, 8 ମାର୍କ ପାଖାପାଖି କମ୍। ସେଇଭଳି SEBC ମାନଙ୍କର 99 ଆଉ SEBC women ଯେଉଁମାନେ ଅଛନ୍ତି 89.5 ମାର୍କ। ଠିକ୍ ଅଛି। ସେମିତି SC 79.75 ଯାଇଛି ଆଉ SC women ଯେଉଁମାନେ 71 ଯାଇଛି। ST ମାନଙ୍କର 63.75 ଯାଇଛି। ସେମିତି ST women ଯେଉଁମାନେ 59। ଏଇଭଳି ଆପଣମାନେ ନିଜ ନିଜର ଦେଖିପାରୁଥିବେ। ଯେଉଁମାନଙ୍କର ବି ହେଇଛି ବହୁତ, ସେମାନଙ୍କୁ କଂଗ୍ରାଚୁଲେସନ୍। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ବି ଇନଫର୍ମେସନ୍ ଅପଡ଼େଟ୍ ଆସିବ, ଆମ ଚ୍ୟାନେଲ୍ ପ୍ରଥମ ଥର ଦେଖିବା ପାଇଁ ପାଇବେ। Thank you.